ଜିଲ୍ଲା ସୁନାବେଡ଼ା ପୌର ପରିଷଦ ସିମଲିଗୁଡ଼ା କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା ଏକ ବେସରକାରୀ ଜମିର ମାଲିକାନାକୁ ନେଇ ତେଜୁଛି ଦୀର୍ଘ ଦିନ ଧରି ଅସନ୍ତୋଷ। ଉଭୟ ପକ୍ଷରୁ ତହସିଲ ଓ ଥାନା ଏବଂ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହୋଇଛି। ହେଲେ ଦୀର୍ଘ ଦିନ ହେବ ଜମି ବିବାଦ ତୁଟୁନି। ଅନ୍ୟପଟେ କାମ ଆରମ୍ଭ ହେଲେ ପରିସ୍ଥିତି ଏପରି ହେଉଛି ଯେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡୁଛି। ସୂଚନା ଥାଉକି, ଗତକାଲି ଗୁରୁବାର ଦିନ ଜମି ପଟ୍ଟାକୁ ନେଇ ପୂର୍ବରୁ ନିଜ ନାଁରେ ଥିବା ଉଭୟ ପକ୍ଷରୁ ଯୁକ୍ତିତର୍କ ହୋଇଥିଲା। ପୁଣି ଏହି ଘଟଣାକୁ ନେଇ ସୁନାବେଡ଼ା ପୋଲିସ ପହଞ୍ଚି ପୂର୍ବରୁ ଜାରନାର ଲିଗାଲ ଏୟାର ଅଛି, ହେଲେ ଦୀପୁ ଗାଡ଼େଶ୍ୟାମ ନାମକ ଯୁବକଙ୍କୁ ପୋଲିସ ଉଠାଇ ନେଇ କୋର୍ଟ ଚାଲାଣ କରିଛି। ପୁଣି ପୂର୍ବରୁ ସେଟଲମେଣ୍ଟ ଜମି ପଟ୍ଟା ପାଇଥିବା ଗାଡ଼ିଶାମ କଣ୍ଟା ଗାଡ଼ିଶାମ ପଦଲାମଙ୍କ ନାତୁଣୀ ସୁକାନ୍ତି ଖରା ଲିଗାଲର ଥିବାରୁ ତହସିଲଦାର, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଦୂରସ୍ଥ ହୋଇଥିବା ଜଣାପଡ଼ିଛି। ପୁଣି ଉପେନ୍ଦ୍ର ପାତ୍ର 12 ବର୍ଷ ପୂର୍ବରୁ ଏହି ଜମି ପଟ୍ଟା ନିଜ ନାଁରେ ପଟ୍ଟା କରିଥିବା ଦର୍ଶାଇଛନ୍ତି। ପ୍ଲଟ ନମ୍ବର 79, 4492, 19 ଡେସିମେଲ ତାଙ୍କ ନାଁରେ ଥିବା ପଟ୍ଟାରେ ଲେଖାଯାଇଛି। ଏହି ଘଟଣାକୁ ନେଇ ସତ୍ୟାସତ୍ୟ ପଚାରିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ଏହାର ସମାଧାନ କୋର୍ଟ କରିବ ବୋଲି ରୋକଠୋକ କରି ମନା କରିଦେଇଥିଲେ। ହେଲେ କେବେ ଏହି ଜମି ବିବାଦର ସମାଧାନ ହେବ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଦେଖାଯାଉ କେବେ ହେବ, ସମୟ ଉପରେ ରହିଲା।
ଆଜିକି 10-12 ବର୍ଷ ତଳେ ଜାଗା କିଣିଥିଲେ। ଯେତେବେଳେ କାମ କରିବାକୁ ଚାହୁଁଛୁ, ସେମାନେ ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି। ପୋଲିସକି ବାରମ୍ବାର ରିପୋର୍ଟ ଦିଆହେଉଛି, ପୋଲିସ ବି ସେମାନଙ୍କ ମାନେ କଣ୍ଟ୍ରୋଲକୁ ନେଇପାରୁନାହାନ୍ତି। ମଝିରେ ଆଜିକି 4 ମାସ ତଳେ କାମ ଆରମ୍ଭ କଲୁ, ଏଭଳିଆ ଡିଷ୍ଟର୍ବାନ୍ସ କଲାରୁ ସେଇଠୁ ତହସିଲଦାରଙ୍କ ପାଖରେ ଡିମାର୍କେସନ୍ ପାଇଁ ପକାହେଲା। ତହସିଲଦାର, RI, ଅମିନ ସମସ୍ତେ ଆସିକି ଡିମାର୍କେସନ୍ ପକାଇଲେ। Present of police ପ୍ରେଜେଣ୍ଟରେ demarcation ହେଲା। ସେମାନଙ୍କୁ ଡିମାର୍କେସନ୍ କରିବାକୁ ବି ଦେଉନଥିଲେ। ପୋଲିସ ପ୍ରୋଟେକ୍ସନରେ ଡିମାର୍କେସନ୍ କରାହେଲା 5-6 ଦିନ ତଳେ। ତାପରେ ପୋଲିସ ଠିଆ ହେଲେ କାମ ହେଉଛି। ଯେତେବେଳେ ପୋଲିସ ନ ଆସିଲେ, ସେମାନେ ଆମକୁ ପଇସା ଦିଅ କାମ କର, ଆମ ଏରିଆ, ଆମକୁ ପଇସା ଦିଅ କାମ କର ବୋଲି ଦିନ ଦ୍ୱିପହରେ ଦାଦାଗିରି କରୁଛନ୍ତି।
ସେମାନେ ବିକୁନାହାନ୍ତି, ମାନେ ଜମି ବିକିନୁ ବୋଲି କହୁଛନ୍ତି, ତାକୁ
ଆଉ ଜମି ବିକି ନାହାନ୍ତି, ପଟ୍ଟା କେମିତି ହେଲା? ତ ସେମାନେ ସବ୍ କଲେକ୍ଟର ଅଫିସରେ ବି କେସ୍ ପକେଇଥିଲେ, ସବ୍ କଲେକ୍ଟର ବି ଅର୍ଡର ଦେଇଛନ୍ତି, ସେ କାଗଜ ବି ଅଛି ଆମ ପାଖରେ। ସେମାନେ ବିକିଲା ବେଳକୁ ତ ସେମାନେ ଜନ୍ମ ହେଇନଥିଲେ, ସେମାନେ କ'ଣ ବିକିବେ?
ସେମାନେ ତ ଯୋଉ କହୁଛନ୍ତି ଯେ ଆଜିକୁ 10 ବର୍ଷ କି 12 ବର୍ଷର କଥା ଏଇଟା।
ହଁ।
ଆଉ ଯେତେବେଳେ ଜାଗାଟା ବିକ୍ରି ହେଲା ଆମେ ତ କିଏ ଜାଣିନୁ।
ହଁ।
ଯେ ଯଦି ଆମେ ଜାଣିଛୁ, ଆମ ଲୋକ ଯଦି ସାଇନ୍ କରିଛନ୍ତି ବା
ଏଇଟା 10-12 ବର୍ଷ ତଳେ ନାହିଁ, ସେ ଜିନିଷ କ୍ଲିଅର ତହସିଲଦାର ବୁଝେଇ ପାରିବେ। ଆପଣମାନେ ଯାଇକି ତହସିଲଦାରଙ୍କୁ କୋଶ୍ଚିନ୍ କରନ୍ତୁ। ଆଉ ଆମେ କିଣିକି 10-12 ବର୍ଷ ହେଲା, ଯାହା ନାଁରେ ଜାଗା ଥିଲା ସେ ଆମକୁ ବିକିଲା। ସେମାନେ କଣ ବିକିବେ? ତାଙ୍କ ଜମା ପୂର୍ବରୁ ତାଙ୍କ ଜମା ବିକିବେ।
ସେମାନେ କହୁଛନ୍ତି ଯେ ଆମେ ଗୋଟେ କେସ୍ଟା ଚାଲିଛି।
କେସ୍ ଫେସ୍ କିଛି ଚାଲି, ଯୋଉ କେସ୍ ତହସିଲଦାର ପାଖରେ ପକେଇଥିଲେ, ତହସିଲଦାର ତାର କ୍ଲିୟର ଅର୍ଡର RI ଅମିନକୁ ପଠେଇ ଡିମାର୍କେସନ କରେଇ କାମ କରିବାକୁ କହିଲେ ପୋଲିସଙ୍କ ପ୍ରେଜେଣ୍ଟରେ।
ତହସିଲଦାର ଆର୍ କିଏ କିଏ ଆଇଲେ, ଆହୁରି ଏଇଟା ଆମେ ମାପିବୁ, ଜାଗା ମାପିବୁ, ଆମର ଜାଗା ଭାଗ କୋଉଠି ଅଛି ଜାଣିବା ପାଇଁ ପାଇବୁ ବୋଲି କହିଲେ। ତେବେ ହେଲେ ବି ଆମେ ମନା କଲୁ। ମନା କଲା ବାବଦରେ ତାଙ୍କେ ନାପଲେ, ଜବରଦସ୍ତି ନାପଲେ। ହେଲେ ବି ଆମେ ସେ JCB କଣ୍ଟା ପସାଇବାକୁ ନ ଦେଲାକୁ ଆମକୁ ଥାନାରେ ନେଇ ବସାଇ ଦେଲେ। ବସାଇ ଦେଇ ଏଇଟା ଖୋଳାଖୋଳି କରିଦେଲେ। କରିଦେଇକିନା ଆମର ସେ ପୋଲ ଥିଲା, ସିମେଣ୍ଟ ପୋଲ ଏଇଠି ବାଡ଼ ହେଇଥିଲା ତାରରେ, ସେଟା ଯାକ କୁଆଡ଼େ ନେଇଗଲେ କିଛି ଜଣା ପଡ଼ିଲାନି। 2-3 ଦିନ ଥାନାରେ ବସାଉଛନ୍ତି, ଏଠି କାମ ଲଗାଉଛନ୍ତି, ହେଲେ କେମିତି କରିବୁ ଆମେ? କାହାର କିଛି ନାହିଁ।
ତହସିଲଦାର ଲେଖା ହେଇଛି।
ତହସିଲଦାର
ଲେଖା ହେଇଛି, ସେ ତହସିଲଦାର ଦେଇନାହିଁ।
ଦେଇନାହିଁ।
ଆମର
ଏବେ ଆମର
ପଟା ଅଛି କି?
ଜେଜେବାପା
ଆମେ କାହାକୁ କିଣିନୁ, ଆମକୁ ଜଣା ବି ନାହିଁ।
ସେଦିନ ଡମ୍ ବୋଲି
କରା ହଉଛି ବୋଲେ ଏ ଜଗା ଲଗେ ଆସି କାମ କରବେ, ଆମକୁ ଥାନା ବାଲାକୁ ଡାକବେ, ଥାନା ବାଲାକୁ ନେଇକରି ଆମକୁ ବସାଇ ଦେବେ, ଆରି ଏଠି ଖୋଲା ଖୋଲି କରି କାମ କରବେ। ଆମେ ଦିନ ସାରା ଭୁକରେ ଶୋଷରେ ସେଠି ଯାଇ ବସିଥିବୁ। ଆମେ କହୁଛୁ ତୁ କାର ପାଖରେ କିଣିଲୁ, ତାଙ୍କୁ ଡାକେ, ଆମର ପାଖ ଆମକୁ ଆକା ତୁମେ ସମର୍ପଣ କରିଦିଅ, ତୁମକେ ଆମେ ଛାଡ଼ିଦେବୁ। ଏ କୁନୁ ଆମେ ବିକୁନୁ, ଆମର ସାଇନ୍ କରଲାଟା ଆନ, ଆମର ସାଇନ୍ କରଲାଟା ଆମକୁ ଦେଖାଇ ଦିଅ, ଆମେ ଛାଡ଼ିଦେବୁ। ଆମେ ସାଇନ୍ ପତ୍ର କରଲାଟା ଆମର ଜାଗା ଅଛି, ଆମର ପୁରୁବ କାଟର ଜାଗା ପୁନେ ପାଟା ପୁନେ ହେବ ନା, ଏବେ ଜାଲମାଲ ପାଟା କେମିତି ହେବ? କାର ମାରେ ମୋର କଣ୍ଡା ପଦଲା ମୋର ନାଁରେ ଅଛି ଜାଗା। କଣ୍ଡା ପଦଲା ଦୁଇ ଭାଇ ଯାଇ ରହିଲେ, ଗୋଟେ ଭାଇ ବିକ୍ରି କରି ଖାଇଲେ ମିଶା ଗୋଟେ ଭାଇ କୁଆଡ଼େ ଯିବ? ସେ ଭାଇ କୋଉଠି ଯିବ? ହେ ଆମକୁ ଜାନା କି ସେ ଦୁଇ ଭାଇ କେ ବିକିଲେ କେ ନାହିଁ।
ମୋର ପୁଅ ମନ ତାର ନାତି ତାର ପୁଅ ହେଲେ ସେ କୁଆଡ଼େ ଯିବେ? ସେ ବିକ୍ରି କରି ଖାଇଲା କି ନ ଖାଇଲା, ତାଙ୍କେ ଆମେ ରେଜିଷ୍ଟ୍ରି କରି ଦେଲା କାଗଜ ଆନ, ଆମେ ଛାଡ଼ିଦେବୁ। ରେଜିଷ୍ଟ୍ରି କଲା କାଗଜ ଆନ, ଆମେ କାର ପାଖରେ ବିକଲୁ, ସେ ବିକଲା କାଗଜ ଆନ, ଆମେ ଦେଖାଇବୁ। ଆମେ ସିନା ପାଠ ପଢିନୁ, ଆମେ ବୁଦ୍ଧୁ ଲୋକ। ସେ ପାଠ ପଢିଲା ଲୋକକୁ ଦେଖାନ୍ତୁ ଆର୍ ଆମକେ ଏମିତି କର। ଆମକୁ 8-8 ଦିନ ହେଲାନି ଆମକୁ ହଇରାଣ କରୁଛନ୍ତି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।